ପାନ ପଶଲା ପାନ ବଏଲା ମୋର ଜାତ ଗଲା।
ଗଲା।
ଏ ବାବୁ, ଛାଁ ମଣିଷକେ ଦେଖିକି ଡରଲା, ସେଟା ତ ଛାଁ ଦେଖିକି ଡରଲା, କାଁ କରବୁ ଏଇଟା?
ତାର ଆଲୋଚନା ମାନେ କର୍ମା ପହଲା ଆମେ କୀର୍ତ୍ତନ।
ଆରେ କୃଷ୍ଣ ନାମ ତାରା ଭାଇ, ଆମର ଦକ୍ଷ ଭାଇ ମତେ ପ୍ରଶ୍ନ ପଚାରିଥିଲେ, କାର୍ତ୍ତିକ ମାସରେ ମା ମାଉସୀ ମାନେ ତୁଳସୀ ବୃକ୍ଷରେ ଜଳ ଅର୍ପଣ କରୁଛନ୍, ତୁଳସୀ ପତ୍ର ଆଣିକି ବିଷ୍ଣୁଙ୍କର ମୁଡ଼ା ଦଉଛନ୍। ତ ବାୟକ ବାବୁ ଯେତେବେଳେ ତୁଳୁଛନ୍, ତାର ମନ୍ତ୍ରଟା କେନ୍ଟା? ଧ୍ୟାନ ଦେବେ ମୋର ପଣ୍ଡିତ ବର୍ଗ ମଣ୍ଡଳୀ। ଇନ ତ ଅନେକ ବିପ୍ର ଆଜ୍ଞା ମାନେ ବି ଥିବେ, ପୂଜା କରୁଥିବେ। ବୃହତ ଠାକୁର ପୂଜା ପଦ୍ଧତିରେ ପ୍ରମାଣ ଅଛି। 4 ନମ୍ବର ପୃଷ୍ଠାରେ ଗୋଟେ କଥା ଧ୍ୟାନ ଦଉଥିବ। 4 ନମ୍ବର ପୃଷ୍ଠାରେ ତୁଳସୀ ଅମୃତ ନାମ୍ନାସି ତ୍ୱಂ କେଶବ ପ୍ରିୟ ଅଛି। ନାଇଁ ନ କୀର୍ତ୍ତନ ଛାଡ଼ିଦେବୁ ଭାଇ। ତୋର ମତେ ଠକୁଆ କୀର୍ତ୍ତନ ମୁନେ କରେ କହେ, ଯେନ୍ଟା ନାଇଁ ଜାଣେ ପ୍ରକାଶ ନାଇଁ କରେ। ମୁଇଁ ପଚାରିଥିଲି, ପଦ୍ମ ପୁଷ୍ପ କେତେ ଦିନ ପର୍ଯ୍ୟନ୍ତ ବାସି ନା ହୁଏ? ତୁଳସୀ ପତ୍ର କେତେ ଦିନ ପର୍ଯ୍ୟନ୍ତ ବାସି ନା ହୁଏ? ବେଲବ ପତ୍ର କେତେ ଦିନ ପର୍ଯ୍ୟନ୍ତ ବାସି ନା ହୁଏ?
ମୁସଲମାନ କାଇଛି ଏନ୍ତା ଏନ୍ତା କରି ଯାହା କଲେ କରୁଛି।
ହେଲା କୀର୍ତ୍ତନ ଭାଇ, ମୁଇଁ ତ ଖରାପ କଥା ନାଇଁ କହିବା। ମା ମାସ ସଙ୍ଗେ ଗାନା ଦେଖ ଅନ୍ଧ ଭାଇ କି ମୁଇଁ ହୁଡ଼ିଏ ଚିନକେ। ପୁରାଣ ସର୍ବଶାସ୍ତ୍ରଣା ବ୍ରହ୍ମଣା ସ୍ଥିତ ଉତ୍ତମ ସର୍ବଲୋକಂ ସର୍ବ ଜ୍ଞାନ ପ୍ରପାଦକମ। ପୁରାଣ ପଢ, ଭିକ୍ଷା କରିବ।
ହଁ ହଁ।
ବୁଝିଲ ଭାଇ?
ହଁ ହଁ।
ଯିଏ ସତ୍ କହୁଥିବା ତାର ପ୍ରୋସିଜର ଦୁସରା ରହବା, ଯିଏ ମିଥ୍ୟା କହୁଥିବା ତାହାକେ ଦେଖିକିରି ଆଜ୍ଞା ମାନେ ଜାଣି ପାଉଥିବୁ।
क्या बात! ହଁ ହଁ।
ଗୁଟେ କରି ଜାଣି ପାରଲ ବାବୁ।
ହଁ।
ଗାହକ ତୁମେ ପଡ଼େ ନିର୍ବୁଦ୍ଧିଆଟା।
ସେଟା ତ ଗ୍ରାହକ ଗାଇଛେ। ହଁ ହଁ। ସେଟା ଗ୍ରାହକର କାମ ଗ୍ରାହକ କଲେ ଇଜ୍ଜତ ନା ଯାଏ ସରି। ଗ୍ରାହକର କାମ ଗ୍ରାହକ କଲେ ଇଜ୍ଜତ ନା ଯାଏ ସରି।
ସରି।
ଆର ଖରା ହେଇକରି ଯଦି ଠେଲକୋ ଗିଲମା ବୋଲେ ଟୁଣ ହେଇଯିବା
ଥାରି।
ପହଲା ମୁଇଁ କେନ୍ କଥା କେ ତୁଇ ପହଲା ଧ୍ୟାନ ଦେବାର କେ ଚେଷ୍ଟା କର ଭାଇ। ଯେ ତୁଇ ବୋଇଲୁ, ମୋର ବାଲ ମୁଇଁ ଯେମିତି ରଖି ପାରେ ବୋଇଲୁ। ମୁଁ ତୋତେ ଲାଡୁ ହେଇକରି ବୁଲ ବୋଇଲି ଭାଇ?
ନାଇଁ।
ତୋତେ ଲାଡୁ ହେଇନି ଆଉ ଟୋପିଟେ ପିନ୍ଧିକରି ବୁଲ ବୋଇଲି କା ମୁଇଁ?
ନାଇଁ।
ବୋଲେ ମୋର କହିବାର ଅର୍ଥ କାଣା?
କାଣା?
ସମ୍ମାନ ଦେଲେ ସମ୍ମାନ ମିଲେ ଭାଇ। ପହଲା ସମ୍ମାନ ଦେବାର କେ ଚେଷ୍ଟା କର, ତାରପରେ ସମ୍ମାନ ପାଇବାର କେ ଆଶା କର।
କର।
ବୁଝିପାରୁଛୁ?
ହଁ।
ସାଙ୍ଗ ହୋ, ତୁମେ ବଡ଼େ ଉତ୍ପତିଆଟା। ତୋର ସାଙ୍ଗ ଉତ୍ପାତ ହଉଛି ଯେ ତୁଇ ଆସିକି ସମ୍ବଲପୁରରେ କହିବାର କାଁ ଦରକାର ଅଛି? ତୋତେ ପଚରାଲେ କା କେନ୍ କେନ୍ ଆଜ୍ଞା ମାନେ କି କେନ୍ ମା ମାଉସୀ ମାନେ ପଚରାଲେ କା?
ନାଇଁ।
ତୋର ସାଙ୍ଗ ଉତ୍ପାତ ହେସି କାଁ ବୋଲି ପଚରାଲେ କା ତୋତେ?
ନାଇଁ ତ।
ତୁଇ କାଁ ହେଲେ ଯେ କହିଯିବୁ?
ନିଜ ଇଜ୍ଜତ କାହିଁ ପକଉଛ ରେ ଆସୁଛି ସଭାନ।
ମୋର ସାଙ୍ଗ ଉତ୍ପାତ ହଉଛେ ବୋଲଛେ, ତାକେ ଗାଇଡ କର, ଯେନ୍ତା ଉତ୍ପାତ ନାଇଁ ହେବା। ତୁଇ ଦେଖା।
ଜଖମା ହେଲାନି।
ହଁ।
ଏ ବାବୁ, ପୁରାଣ ନା ପଢିଲେ ବାବୁ।
ହଁ।
ଆହା। କେନ୍ସି କଥା ଜାଣି ନାଇଁ ପାର। ବୁଝିଲ ବାବୁ?
ହଁ।
କେନ୍ତା ଆସୁଛେ?
ଆଚ୍ଛା।
ଏ ପିଲେ, ପୁରାଣ ପୁଥି କେବେ ତୁଇ ନାଇଁ ପଢୁଛୁ। ଏ ବାବୁ, ପୁରାଣ ପୁଥି କେବେ ତୁଇ ନାଇଁ ପଢୁଛୁ।
ମରା ରେ ଖାଇ ନେଲେ ହେତକେ ଜାଣୁଥିବୁ। ଖାଇ ନେବୁ ବୋଲେ ମରିଯିବୁ, ଅତି ଖରାପ ଭାବବାର କିଛି ନାହିଁ। ନା ଖାଇବୁ ରେ।
ଓ ଆଜ୍ଞା ଖାବ, ତମେ ଖାଇଲେ ଆମକୁ ଦୋଷ ଆଜକା।
ହଁ।
କାଁ ବୋଲଛୁ? ଏ ବୋଲେ ପୁରାଣ ପୁଥି କେବେ ତୁଇ।
ତୁଇ ଆଉଛୁ ବୋଲେ ହେଟା ଦୁସରା ଲୋକର ବାହାଦୁରୀ ମାରବୁ, ଅଲଗା ଲୋକର ନାଚ କଲେ ତୋର ମୁହଁ କେନ୍ତା ଦିଶୁଥିସି? ଆମର ନା ପରେ ତୋର ମୁହଁ ତୁ ନିଜେ ଦେଖାଲେ ଡରି ମରବୁ। ବୁଝିଲୁ ଭାଇ? ଗର୍ବ ନାଇଁ କର। ଆମେ ଖରାପ କଥା ନାଇଁ କହିଲ ଭାଇ। ପୁରାଣକେ ନେଇକି ବଖାନ କର। ମା ମାଉସୀ ବସିଛନ୍, ଗୁରୁଜନ ମାନେ ବସିଛନ୍, ସବୁ ଶୁଣିବେ। ସକଲେ କୀର୍ତ୍ତନ ହେବା ଭାଇ। ମୁଇଁ ଯେନ୍ତା ବହି ନା ଧରିନି, ପ୍ରଶ୍ନ ପଚାରିଛ ତୁମେ, ଉତ୍ତର ଦେଇଛେ ମୁଇଁ, ବହି ନା ଧରିଛେ, ପୃଷ୍ଠା ବି ଧରିଛେ। ମୁଇଁ ପ୍ରଶ୍ନ ପଚାରିଛେ, ତାର ଉତ୍ତରଟା ପଦ ବି କହି ନା ପାରବାର। ବିଷୟବସ୍ତୁ ଆରମ୍ଭ କରିଛ, ସେ ବିଷୟ ଆରମ୍ଭ କରିବ କେନ୍ ବହିରୁ ଆରମ୍ଭ କରୁଛ ନା ଧରବ ଭାଇ, ତାପରେ ଗାଇବା କି। ଏ ବାବୁ, କେନ୍ତା ଆସୁଛେ? ଏ ବାବୁ, ପୁରାଣ ପୋଥି କେବେ
ଗାଡ଼ି ପଲେଇ ଗଲେ ତ ତୁଇ ଡୁଲି ଭିତରକେ ପଲେଇ ଯିବୁ ନା, ତୋତେ ଆମର କାଇଁ ଦରକାର?
ହଁ, ଏ ବାବୁ,
ଗାଡ଼ି ଖାଲି ଆଉଛେ କାଁ ବୋଲେ ଦେଖବୁ ଆର୍ ପଲେଇ ଯିବୁ ଡୁଲି ଭିତରେ।
ହଁ, ଦେଖେ ବୋଲୁଛନ୍ ଭାଇ, ୟୁଟ୍ୟୁବରେ ଶୁଣୁଛନ୍, ଛାଡୁଛନ୍, ବହୁତ କେମନେ ଦେଖୁଛନ୍। ପୁରାଣ ନଲେଜ ପୁରା ଜିରୋ। କୈଳାସୀ ଦେବୀଙ୍କର ଉପରକେ ନାଚୁଛୁ, ଦୁର୍ଗା ପୂଜାରେ ବି ନାଚିଛୁ, ଯେବେ ବି ନାଚିଲେ ଉତ୍ତର ଦେଲେ ପାର ଭାଇ। ଉତ୍ତର ଦେବା ତ ଛାଡ଼ି ଦିଅ ପହଲା, ବିଷୟ ବି ଆଗକେ ବଢେଇ ନାଇଁ ପାର। କାଣା ଗାଲେ ଜାନି?
କିଛି ନାହିଁ।
ଦ୍ୱାପର ଯୁଗେ ସତ୍ୟଭାମା ପଚାରୁଛନ୍ କୃଷ୍ଣଙ୍କୁ, ମୁଇଁ କାଁ ପୁଣ୍ୟ କରିଥିଲି ମହାପ୍ରଭୁ ତମକୁ ପାଇଲି ବୋଲି। ବଢିଆ। ତ୍ରେତୟା ଯୁଗରେ ତୁଳସୀ ବୃକ୍ଷ ନାଇଁ ଥିଲେ ଭାଇ, ତାଙ୍କ ନାଁ ଥିଲା କି ନାଇଁ? ସତ୍ୟ ଯୁଗରେ ଥିଲା କି ନାଇଁ? ଚାରି ଯୁଗରୁ ଧରିକି ଆସିବ, ତାପରେ ବିଷୟବସ୍ତୁ ବାବୁ। ଏ ବାବୁ, ଖାଲି ପୁରା କଥା କାଇଁ ହବ ବାବୁ? ବିଷୟବସ୍ତୁ ଟିକେ ପଳେଇ ଆସନା। ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଧୀର ସ୍ଥିର କରି ମନ, ଆହା ଧୀର ସ୍ଥିର କରି ମନ, ଆହା ଧୀର ସ୍ଥିର କରି ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଧୀର ସ୍ଥିର କରି ମନ, ଧୀର ସ୍ଥିର କରି ମନ, ଧୀର ସ୍ଥିର କରି ମନ। ତୁଳସୀ ଦେବୀ
ନାଚବା ଗୋଟେ ମନୁଷ୍ୟ ମାନେ ତାର ଶରୀର ହଲିବାର କଥା।
ହଁ,
କେତେଟା ଅଙ୍ଗ ଯଦି ଖାଲି ହଲିବା।
ନାଚିଲେ ହେତିଲେ ଗାଉଥିଲା। ସାଙ୍ଗ ହୋ ତୁମେ ବୋଡ଼େ
ଇ ଖଦଗାର ଟିକେ ହଲୁଛେ।
ଏନ୍ତା କୁନ୍ଦଲା ପେଟ ଟାନ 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 ଟାନ। କାଇଁ ତୋର ଫୁଟବଲ ପେଟ ରେ ଭାଇ କେନ୍ତା ହଲଉଛୁ ଯେ? ଏ ବାବୁ, କେନ୍ତା ଆସିଲା? ଏ ତୁମେ ତ କେନ୍ତା ଆସିଲା? ତୁଳସୀ ଦେବୀ ପ୍ରଥମରେ କେନ୍ ସ୍ଥାନ ଥିଲେ? କେନ୍ତା ଆସିଲା? ସୃଷ୍ଟି ଆବିର୍ଭାବ।
ବୃନ୍ଦାବତୀଙ୍କ ଅଂଶ ହେଲେ ତୁଳସୀ। ତୋର ଏତିକି ନଲେଜ କାଇଁ ଭାଇ ବିଷ୍ଣୁ ଆଗକୁ ରାଖେ। ଛୁଆ ଖେଳା ଆମେ ଲାଗ୍ସି ଦକ୍ଷ ଗୋଟେ ଦକ୍ଷ ସାଙ୍ଗରେ ଛୁଆ ଖେଳୁଛେ ଭଲ ଲାଗ୍ସି। ଏ ବାବୁ, କେନ୍ତା ଆସୁଛେ ବିଷୟବସ୍ତୁ? ପୁରାଣ ଚରିତ୍ର ଅଛି ବାବୁ। ଅଛି। ଆମର ଗୀତାରେ ପ୍ରମାଣ ଅଛି। କିଏ କହିଦଉଛନ୍? ଆରେ ଅର୍ଜୁନ ଯେ ଆମେ କୀର୍ତ୍ତନ ଆଘ କରିଛୁ, ଆମେ ଯେନୁ ଛାଡ଼ମୁ ତମେ ହେନ ଗାଇବ। ଓହୋ, ତମେ ମତେ ଖାଲ ଦେଖାବ ରାସ୍ତା ଆମେ ରାସ୍ତାରେ ଯିମି। ତମର କି ଆମେ ବହିନା ପରିବାର ତମର ମତେ ମୂର୍ଖର ପରିଚୟ ମୁଁ ସଭା ରାଖେ। ଦେଖ, ମୋଟା କାଟିକି ଦେଖାବ। ତମରଟା ପଛେ ଗାଉଛ ନା ମୁଇଁ ଆଗକୁ ଗାଉଛେ? ମୁଇଁ କେନୁ ଗାଉଛେ ତ ସ୍ୱର ବି ନାଇଁ ପାଇବାର ତମେ ତ ବାୟକ ବାବୁ। କାଣା ଆସୁଛେ? ଏ ନୃତ୍ୟ ରାସ କରୁଥିଲେ ପ୍ରଭୁ ନିରାକାର। ଦ୍ୱାପର ଯୁଗରେ ଯେନ୍ତା 16 ସହସ୍ର କୋଟି, ତ୍ରେତାରେ ଯେନ୍ତା 32 ସହସ୍ର କୋଟି, ଏ ବାବୁ, ସତ୍ୟରେ ଯେନ୍ତା 64 ଥିଲେ। ଗାଇ ପାରିଲ କେ? କିଏ ଥିଲେ? ଆରେ 64 ସହସ୍ର ସଖୀ ଆରେ ନୃତ୍ୟ କରୁଥିଲେ। ଏଇ ସମୟରେ କାଣା ହେଇছে ବାବୁ ଜାଣିଛ? ନୃତ୍ୟ ରାସ କରୁଛନ୍ ଲୀଳା ବିଷ୍ଣୁ ଏବଂ ରାଧିକା। 64 ସହସ୍ର ସଖୀ ନୃତ୍ୟ କରୁଛନ୍। ଦ୍ୱାରପାଳ ହେଇକି ଥିଲେ କିଏ? ତ୍ରିପୁରା ସୁନ୍ଦରୀ। ମାନବା ବିଷ୍ଣୁ ମୁଇଁ କେନ୍ତା ନୃତ୍ୟ ରାସ ଦେଖିବି ବେଲେ ଆହା ଆର୍ ତପସ୍ୟା କଲେ ବାବୁ। କାହାକେ ତପସ୍ୟା କଲେ? ଆହା, ତ୍ରିପୁରାକୁ ତପସ୍ୟା କଲେ ବାବୁ। ଆହା, ତ ତପସ୍ୟାରେ ସନ୍ତୁଷ୍ଟ ହେଇକି କାଣା କହିଲେ? ଆରେ ନାରୀ ବେଶ କରି ମାନବା ବିଷ୍ଣୁଙ୍କୁ। ଏ ବାବୁ, ତ୍ରିପୁରା ସନ୍ତୁଷ୍ଟ ହେଲେ, ମାନବା ବିଷ୍ଣୁକୁ ଗୋଟେ ନାରୀ ବେଶ କରାଲେ। ଆଉ କେନ୍ ନେଲେ ଏ ବାବୁ? କେନ୍? ଆରେ ନିତ୍ୟ ରାସ ଦେଖାଇଲେ। ଏ ବାବୁ, ସଭାରେ ଗାଲେ ହାତ ନାଇଁ ଦେବ, ଅଶୁଭ ଲକ୍ଷଣ ହେଟା। ଗାଲ ଦେଲେ ହାତ ଦେଲେ ନା ଅଶୁଭ ଲକ୍ଷଣ। କାରଣ ବିଲେଇ ବୁଲା ଦେଖିକି ଯାଇଛ କାଁ ବୋଲଛି।
ଦିଲରୁବା ଖୁଡ଼ଖୁଡ଼େ ହଉଛେ, ଫେର କାଣା କରବେ? ଦିଲରୁବା ଖୁଡ଼ଖୁଡ଼େ ହଉଛେ ମାନେ ବୋଲୁଛେ। ଲେଭେଲ କେ ପହଲା ସେ କାନ ଖୁଡ଼ଖୁଡ଼ାବାର ପହଲା ଘିନବାର ବ୍ୟବସ୍ଥା କର, ତାରପରେ ଫେର ବସମା ଆଗେ ସାଙ୍ଗେ ନା ଭାଇ ସାଇକେଲ।
ବପା ରୁଆ ବଲ।
ତୋତେ ତ ଫଟଫଟି ବୋଲି ନା ତୁ ସାଇକେଲ ବିଲକୁଲ ରାସ୍ତା ହିଁ ନା ନଗା
କେନ୍ତା ସାଇକେଲ ବାଲେ ବାଲା
ରଖିନେସନ୍ ଗୁଣ୍ଡା ନୁହେଁ ଭିତରେ ଅଣ୍ଡା ଫଣ୍ଡା କିନେ।
ଆମର ମୂଳ ଆମେ ପାଲଗୁଡା ବି ମନାମୁ, ପାଲଗୁଡା ବନାବ ବଡ଼ କାଟା ଜାଣୁ ସେଟା ଯେତେବେଳେ ସଣବଳ ବନା ତମର ଗୁଡାରେ ଚଢିବ ସେ ଥରେ ପାରବ ତ ଫଳ ଖାଇଥିବେ କି ନା ଆଜ୍ଞା ମାନେ? ତମର ମୂଳ ଉପରେ ଚଢିବେ ଠରି ପାରବ କା ତମେ? ସବୁ କଥା ଗୋଟେ ନାଇଁ ହେଇପାରେ। ଏ କେନ୍ତା ଆସୁଛେ? ଆସେ ନିତ୍ୟ ରାସ ଯେତେବେଳେ ଦେଖାଲେ ଆଦି ମାତା ଏବଂ ଲୀଳା ବିଷ୍ଣୁ, ଆରେ ଅତି କ୍ରୋଧରେ ତାକୁ ଦେଲେ।
ରାସ କିଏ ଦେଖି ନା ପାରୁଥାଇ। ମାନବା ବିଷ୍ଣୁ ଗୁପ୍ତ ରୂପରେ ନାରୀ ବେଶ ହେଇକି ଦେଖିଲେ, ଲୀଳା ବିଷ୍ଣୁ ରାଗ ହେଲେ ଆର୍ ଅଭିଶାପ ଦେଲେ, ମର୍ତ୍ତ୍ୟମଣ୍ଡଳରେ ତୁଇ ବୃକ୍ଷ ରୂପରେ ଜାତ ହେବୁ, କିନ୍ତୁ ଖାଲି ତୁଇ ଭୋଗ ନାଇଁ କରୁ, ଯାହାର ଲାଗି ତୁଇ ଅଭିଶାପ ପାଇଛୁ ସେ ମାନବା ବିଷ୍ଣୁ ପ୍ରତ୍ୟେକ ଯୁଗର ଅବତାର ନଉଥିବା, ତାର ମୁଡ଼ ଉପରେ ତୁଇ ବସିକି ରହୁଥିବୁ ବୋଲି। କାହାକେ ବାବୁ? ତ୍ରିପୁରା କି। ରାଧିକା ଅଂଶରୁ ହେଲେ ତ୍ରିପୁରା, ତ୍ରିପୁରା ଅଂଶରୁ ହେଲେ କିଏ ରେ ବାବୁ? ବୃନ୍ଦାବତୀ। ବୃନ୍ଦାବତୀଙ୍କ ଅଂଶରୁ ହେଲେ ତୁଳସୀ। ସଦା ସର୍ବଦା ବିଷ୍ଣୁଙ୍କ ମଥାରେ ବସନ ବାବୁ। ଦିଗକୁ ମୁଖ କରି ହସ୍ତେ ତୁଳସୀ ଜଳ ଧରି କୃଷ୍ଣ କରିବ ନିବେଦନ, ସନ୍ତୋଷ ଜନାର୍ଦ୍ଦନ। ପଢଲେ କାନେ ବହି ହେବା ବାବୁ, ଖାଲି ପାନ ବିକୁଆ କୀର୍ତ୍ତନ ଆସିଲେ କୀର୍ତ୍ତନ ହେବା? ଏ ବାବୁ, ତମର ଶ୍ଲୋକ କେନା କହିଥିଲେ ତମରଟା ଆସିବା, ତା ପାଖରୁ ମୋରଟା ଆସି ଯାଉଛି। ଏ ବାବୁ, ତମକୁ ଯେତେ ସମୟ ହେବା ହେତେ ବିତାବ, ଅଯଥା ଘାଟି ନାଇଁ ହେବ।
ମୋର କାମ କର୍ମି ହୋ, ହେଟା କର ବେଲେ ଯା କରି।
ନାଇଁ, ଜହର ଫିର ନାଇଁ ଲାଗେ ତମକୁ, ମତେ ତ ଏକଲା କାଫି ହେ। କାଣା ଜାଣିଛୁ ବାବୁ? ପୁରାଣ ସମାଲୋଚନା କରତୁ ନା ନାଚି ଜାଣୁଛୁ ନା ଭଲ ବାକ୍ୟରେ ଗୀତ ଗାଉଛୁ, କାଣା କରୁଛୁ ବିଭୁର କୁଟୁ?
କିଛି ନାହିଁ।
ନା ମୁଁ ଖାଲି ଭେକୁଟ ହେଇକି ବୁଲାବୁଲି କରୁ ତୋତେ ଆମେ।
କିଛି ନାହିଁ।
ଦେଖ ତ ଗେଣ୍ଠି ଦୂରେ ଦେଖଉଛି। ଏ ବାବୁ, କେନ୍ତା ଆସୁଛି? ଦୁସରା ଟେନସନ ହଉଥିବା। ଲା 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 ଲା। ଗୀତ ପ୍ରଧାନಂ ପ୍ରବଦନ୍ତି ନୃତ୍ୟ, ନୃତ୍ୟ ପ୍ରଧାନಂ ପ୍ରବଦନ୍ତି ତାଳ, ତାଳୟୋ ତସ୍ମୈ ପ୍ରଣମାମି ଉତ୍ତମ ବେଳା। ଗୀତ, ବାଦ୍ୟ, ନୃତ୍ୟ ସମାନ ଲେଖାରେ ନେବ ତ କୀର୍ତ୍ତନ ହେଲା। ତ କିଏ କାହାକେ କହୁଛନ୍? ଏ ବୋଲେ ଏ ରାବଣ କେ ମାରିଛୁ। କିଏ କହିଲେ? ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କହୁଛନ୍, ଏ ଭାଇ ଲକ୍ଷ୍ମଣ, ସେ କାହେଲେ ଦୁର୍ଗୁଣା ହେଇକି କାନ୍ଦଲା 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 ଦିଶୁଛୁ କହୁଛନ୍। ଲକ୍ଷ୍ମଣ କହିଲେ, ଅପି ସ୍ୱର୍ଣ୍ଣମୟ ଲଙ୍କା ଲକ୍ଷ୍ମଣ ବିନୋଚ୍ୟତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୋର ଜନନୀ ଏବଂ ଜନ୍ମଭୂମି ମନେ ପଡୁଛନ୍, ସୁନାର ଲଙ୍କାକେ ମୋର ଲୋଭ ନାଇଁ ବୋଲଛନ୍। କାଁ ବୋଲି କହିଲେ? ପୁରାଣ ପ୍ରମାଣ ଦେଇ ଦେଇକି ତମେ ଗାବ ଭଲ ଲାଗବ ଭାଇ। ଭଗବାନ କୀର୍ତ୍ତନ ବନ୍ଦ କର, ନାଇଁ ଚଲେ ନା କୀର୍ତ୍ତନଟା।
କୀର୍ତ୍ତନ ପରେ ବହୁତ ଦୂରକେ ପଲେଇ ଗଲାନ ହୋ ଗୁରୁଜୀ, ମତେ ଘାତ
କେତେ ଦୂରକେ ଗଲାନ?
ଖତର ହୋ। ଏ ପିଲେ, ପିଲାମାନେ ବୋ, ଏ ଆମର ବାୟକ ମହାଶୟ ଗୋଟେ ବାଦ୍ୟଟେ ପରିବେଷଣ କଲେ। ବାଦ୍ୟଟା କେନ୍ତାରେ ପିଲେ? ଗୁଣସ୍ୟ ଗୁଣସ୍ୟ ଧ୍ୱନି ଗୁଣସ୍ୟ ମୃଦଙ୍ଗେ ଗୁଣସ୍ୟ ଖିଦନି ଖିଟ କ୍ଷେତ୍ର ଖିଟ ନାଦେ ମୃଦୁନ ମୃଦୁନ ମୃଦୁ ମୃଦୁ ଧା ଧା ଗୁଣସ୍ୟ ଘନ ଘନ ନାଚନ୍ତି ରାଧା ରାଧା ଝୁମୁକ ଝୁମୁକ ଝୁମା ଝୁମୁ ଝୁମୁ ତାଥେ ଦର ଦର ତାକ୍ତେ ରାଧା ନୃତ୍ୟତି। আর ଆମକୁ ପଚାରିଛନ୍ ଗୋଟେ କୃଷ୍ଣଙ୍କର ବାଦ୍ୟଟେ ପରିବେଷଣ କରିବା ଲାଗି ଯେ ବାୟକର ଧର୍ମ କେନ୍ତା ପିଲେ? କେନ୍ତା? ପହଲା ହେଲା ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାକ୍ଷାତ ପରମ ବ୍ରହ୍ମ। ମୃଦଙ୍ଗର ଗୁରୁ କିଏ? ପ୍ରଣମ୍ୟ ଗୁରୁଦେବ। ପରଶତ ମଣ୍ଡଳେ ବାଜୁଛି ମୃଦଙ୍ଗ ଶ୍ରୀ ତୁକ୍କୁ ତିନି ତିନି ତୁକ୍କୁ ତିନି ତିନି ଖିଟାଟା।
ଆସୁତା
ଅଯଥା ପରିଶ୍ରମ କରୁଛ ବେଶୀ।
ବୋଲେରୋର ଆକ୍ସିଡେଣ୍ଟ ବସିଲା ଲେଭେଲ ତକ ତ ନୁହେଁ ଆସୁତା ଭାଇ। ତୋର ଚିନ୍ତାଧାରା କେନ୍ତା ଯେ ଆମେ ମୃଦଙ୍ଗ ଯେନ୍ ବଜଉଛୁ ଆଜ୍ଞା, ଏଇଟା ହଉଛି ତିନିଟା ଅକ୍ଷର, ଇଟାକେ ଆମେ ଖୋଳ ବୋଲୁଛୁ, ସେଟା ହେଲା ଯୁଡ଼େ ଅକ୍ଷର। ଆର୍ ଗୋଟେ ନାଁ କହିବୁ ଯେନ୍ଟା କି ଚାରିଟା ଅକ୍ଷର ଥିବା ବେଲା, ସେଥିର ନାଁ ହଉଛେ ଭାଇ ବାଦ୍ୟ ଘୋଷ। ମୁଡ଼େ କାଁ ଲାଗି ହାତ ଦେବୁ? ମୁଡ଼େ ଘାଏ ହେଇନି ହେନୁ। ମୁଡ଼େ ହାତ ଦେଲେ ତୋର ମୁଡ଼ ଦରଜ ହେବା ନାଇଁ? ତୋତେ କେନ୍ତା ଥର୍ଲା ଥର୍ଲା ବାଗି ଲାଗୁଛି କା ଲାଗବା? ଆର୍ ଘାଏ ଗଲେ କଣ କଣ ହେବା ନାଇଁ ଦେଖିବୁ। ଯେ ମୋର କହିବାର ଅର୍ଥ କାଣା? କୁଜନ ଲୋକକୁ ସୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ, ବିଟପି ସ୍ତ୍ରୀକୁ ପତି ନ ରୁଚଇ, କୁଲ କି ଜାଣେ ରମ୍ଭା ସ୍ୱାଦ। କେମିତି ବସିଛନ୍ ପହଲା ଆଜ୍ଞା ଗାଁ ଯାଇକରି ଆଇଲେ ଆର୍ ପହଲା ଗୁହାଳ ଥୋଇ ନେଇକରି ପଳେଇ ପହଲା ବସବାର ସେଟିଂ କର।
ନା ଚମକ, ଏଟା କିଛି ନାହିଁ।
ପରେ ଠକୁଥିଲେ ଝିଟପିଟି ଗୋମାତା। ମୋର କହିବାର ଅର୍ଥ କାଣା? ବାଘ ବଜେଇଛେ ବାଦ୍ୟ, ଆମେ ଗୋଟେ ଶିବ ତାଣ୍ଡବ ବାଦ୍ୟଟେ ପରିବେଷଣ କରମା। ତୋର କୃଷ୍ଣଙ୍କର ବାଦ୍ୟ କହିଛେ ଭାଇ, ବାଦ୍ୟଟେ ପରିବେଷଣ କର୍ମା ଶିବ ତାଣ୍ଡବ, ବୁଝିଲୁ କିଲୋ? ଆର୍ ବାଘ କେ କାଣା ପଚରାମା? ରାବଣ କୃତ୍ୟ ଶିବ ତାଣ୍ଡବ। ଆବା ଠିକାଦାର।
ରାବଣ କୃତ ବେଲା ରାବଣ ଯେନ୍ ରଚନା କରିଥିଲେ, ପ୍ରଥମରେ ଯେନ୍ ବଜେଇଥିଲେ ତାଣ୍ଡବ, ବହୁତ ଲେଖିଛନ୍।
ହଁ, ହେଟାକେ ରାବଣ କୃତ ଶିବ ତାଣ୍ଡବ ବୋଲସନ୍।
ବନିଆନ ଗୁଡ଼ା ତ ଅଛେ।
ହଁ
ପ୍ରଥମ ଯେନ୍ ରଚନା ତାଣ୍ଡବ।
ହଁ,
କୁଟ କୁଟ
ପହଲା ହେଟା ଶୁଣ, ତୋର ଦିହ ଯିବା ବେଲେ ତୋର ଇଆଡୁ ପଡବା ଫେର। ତୋତେ ନା ବୋଧ ଲାଗବାର ରେ ଆଙ୍ଗୁଠି, ଏ ଆଙ୍ଗୁଠି ମାନେ ବୋଧ ନା ଲାଗବା
ଝଟକା ହଉଥିଲା ଆଉ ବାୟୁ ତ ଲାଗେ ନାହିଁ। ଚାଟୁନ।
ଚତୁ ବୋଲଛେ ତୁ, ତାର ମାନେ ସବୁ ଗଣିତି କିନ୍ଦରେ ହଉଛୁ। ଦେଖ, ଆର ଗୋଟେ ଯଦି ଜଏନ୍ କଲୁ ବୋଲେ ତୋର ମୁଡା ଫଟେ ନାଇଁ ଭାଇ, ସବୁ ଦେଖି ହୁତୁମା। ଆବା ବାଦ୍ୟ ପ୍ରମୋଦ ବାଦ୍ୟ କେନ୍ତା ଅଛେ ମନ୍ତ? ଟିଡିମ୍ ଫିଡିମ୍ ଫିଡିମ୍ ଫି ଡମ୍ବରୁ ଡାକ ହାକ ପ୍ରହାକା ଘଣ୍ଟି ନ ଘଣ୍ଟା ଘର ଘରିକା ବମ ବମ ବଙ୍କନାଳ ଶମ୍ଭୋ ବଙ୍କନାଳ ଶମ୍ଭୋ। କ୍ଲିୟର କ୍ଲିୟର ଆବା। ଘର ହୋ ଆମର ଆଜ୍ଞା କେ ଆଲେ ଆର୍ ସେ ଗୁରୁ ଯେନ୍ ବଜାତୁ ଗା ବଜାବୁ କେନ୍
ହଁ, କାଁ କହିଲେ? ସେଟା କହିବେ ବାଧ୍ୟ ବାବୁ ଚାଟୁନ।
ପରୀକ୍ଷା ଟେ କର୍ମା, ଆମେ ସବୁ କଥା ନା ଜାନୁ, ଟିକେ ଦେଖମା। ଆବା ତୋର ଘା ମାରି ହେଇନି ରେ, ମୁନା ଭିତରେ ଅଛେ ବେଲେ ଫେର କେନ୍ତା ଫେସବୁକ୍ ଟି ଛାଡ଼ବୁ କି ନି ଗଧ।
ଫଟୋ ମାନେ ଦେଲା ବେଲକେ ପଇସା ମୋର ହେଲା, ଫଟୋ ଦେଲା ୟା ଭେଲ
ହଁ ହଁ, ପଇସା ସେମାନେ ଯେନ୍ ପହଲା ମାରି ଆଉଛନ୍ ସେମାନଙ୍କୁ ନିଘା କରୁଛେ କେତେ ଲେଖା ମାରବେ ଯେ।
10 ଦେବେ 20।
ପଇସା ପତ୍ର ସରିଗଲେ ତେଥର ଧାନ ଗୁଡ଼ା ଲେଖା ତୋର ମୁଡେ ଝିଟବେ ନା ତେଥର ବରୁଆ ବାଗି ହେବ କି ବଲି ପଡବୁ ତେଥର।
ତାହାରୁ କାଇନ ସେ ଫଟୋ ଦେଖିଲେ ଡରି ମରିବୁ ବାବୁ।
ହଁ,
ସତରେ ମାସଭରି ନ ବଲି ପଡବେ ଦୁଇ ପୁରା ଛୁଆ ବୋଲବୁ ଏଇଟା।
ହବ ହେ ଗାଁ ବାଲେ ଯେନ୍ ଫଟୋ ମାଗୁଛନ୍ ହେନ୍ତା ଫଟୋ ମାନେ କାଁ ବୋଲି ଦଉଛୁ ଦକ୍ଷ ଭାଇ? ଟିକେ ସଫା ସୁତର ଫଟୋ ଟିକେ ଘିଚିକରି ଦେବୁ ନା।
ହଁ, ଲୋଡ ମରେଲା ଫଟୋ, ଲୋଡ ଥିଲା ଫଟୋ ନାଇଁ
ଦେଖୁଛନ୍ ପାଞ୍ଚ ଲୋକ ଆମର କିସ୍ମା ଆମେ ଦେଖମୁ ନାଇଁ ବୋଲୁଛେ ଫେର ଆମର ମୁଡ ଆମେ ଯେମିତି ରଖିପାରୁ ବୋଲୁଛେ ବୋଲୁଥା ତୋର ହିସାବେ ହଁ, ଏଟା ପଛେ।
ହଁ ହଁ, ବେଲେ ବେଲେ ସବୁ ପଛେ। ହେ ରାବଣକେ ମାରିଛୁ।
ଛୁଆମାନେ ସବୁ ହସି ଖୁସି ଅଛନ୍, ସମସ୍ତେ ହସୁଛନ୍, ଖାଲି ଦି ଜଣ କାନ୍ଦୁଛନ୍। କାଁ ହେଲା ମୁଁ ଜାଣି ନାଇଁ ପାରବୁ କାଁ କେନ୍ତା ହଉଛ ବୋଲଛେ। ଆରେ ସୁନା ଲଙ୍କା ତି ମୋର୍ ନାଇଁ ଅଯୋଧ୍ୟାପୁର ଭାଇ। ପୁରାଣ ପ୍ରମାଣ ସହିତ ଦେଇକରି କହିବ, ଅଧ୍ୟାୟ ପୃଷ୍ଠା ଦେବ, ଅଙ୍କ ବତାବ। ତୁଳସୀ ପୁଷ୍ପର, ପଦ୍ମର ଏବଂ ବେଲପତ୍ରର ଗଲା ବିଷୟ ଆର ଆଗେ ଅଛନ୍ତି, ଆଗୁ ଥାନ୍ତି ହେନୁ ଆସ ତଲେ ଘୁମିଲେ ନା ହୋ। ସୁନ୍ଦର ଭାଇ ଆଜ୍ଞାଙ୍କର ବୟସ ହେଲେ ନାଚବାର ବୟସ ତିନି ଜଣ ଏ ବାବୁ, ଆରେ ଲଙ୍କାରୁ ଅଯୋଧ୍ୟା କାଁ ବୋଲଛନ୍? ଏ ରାମକେ ମାରିଛୁ। ଏ ବାବୁ, ଗୋଟେ ଗୀତ ଗାଉଥିଲେ, ମୋର ଡଙ୍ଗା ପୁରା ମଝାନ ରହିଯାଇଛେ ଆର୍ ଟଲମଲ ଟଲମଲ କରୁଛେ। କାଁ ତୋର ଫଟା ଡଙ୍ଗା ମଝାକେ ନେଇଛୁ? ତୁଇ ତୋରା ବାନ୍ଧି ନେବାର କଥା, ମଝାକେ ନେଇଛେ ଫଟା ଡଙ୍ଗା ତ ଟଲମଲ ବୁଡବା ଆହେ ଟାଙ୍ଗା ମହାପ୍ରଭୁ ବେଲେ କାଁ କରବା ମହାପ୍ରଭୁ ହେନ ଦୁର୍ବଳିଆ ଡଙ୍ଗା ଧରିଛି। ଆରୁ ସୁନା ଲଙ୍କା ଥି ମୋର ଅଯୋଧ୍ୟାପୁର ଭାଇ।